ମୋ ପରି ଏମିତି କିଏ ବନେଇଛନ୍ତି କହିବେ। ତା ସହିତ ଛତୁଆ। ଆଜି ପୁରା ଦିନ କେମିତି କ'ଣ ଗଲା ଆପଣମାନଙ୍କ ସହିତ ସେୟାର କରିବି। କେତେ ସାରା ଜିନିଷ ମୁଁ ଆଣିଛି ଦେଖନ୍ତୁ।
ମୋ ପରିକା ନାହିଁ, ସମସ୍ତେ କରୁଥିବେ ଏଇ ଜିନିଷ, ମୁଁ ଜାଣିଛି।
ଆଜି ପୁରା ଦିନ ସାରା ବହୁତ ୟମ୍ ୟମ୍ ଖାନା କ'ଣ କ'ଣ ସବୁ ବନେଇଛି। ତା ସହିତ ଛେନା ତରକାରୀ, କ୍ଷୀର ଆଣିକି ଛେନା କାଟିକି ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ଏମିତି ତରକାରୀ ବନେଇଛି। ଫାର୍ଷ୍ଟ ଟାଇମ୍ ନାହିଁ, ବହୁତ ଥର ବନେଇଛି। ତ ମୁଁ ଆଜି ଟିକେ ପ୍ରପର୍ ଭିଡ଼ିଓ ବନେଇ ଦେଇଛି। ଆଉ ଏଇ ଉଷୁନା ଚାଉଳରେ ଭାତ ଖାଇଲି ଫାର୍ଷ୍ଟ ଟାଇମ୍ ପାଇଁକା। ତାର ରିଭ୍ୟୁ ପୁରା ଅନେଷ୍ଟ ରିଭ୍ୟୁ ଦେବି, ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ। ତା ସହିତ please do like, share and subscribe to my channel. ଆଉ ଚାଲନ୍ତୁ ପୁରା ଭିଡ଼ିଓ ଦେଖନ୍ତୁ। ଡୁଗୁ ପାଇଁ କିଛି ତ ଖେଳଣା ଆଉ କିଣି ହେଉନି। ଆଉ ଆମେ ଯାଇଥିଲୁ ବୁଲିବା ପାଇଁ।
କ'ଣ?
କୃଷ୍ଣା।
କୃଷ୍ଣା। ମୋ ଧନ କ'ଣ ଏକ୍ସପେକ୍ଟ କରୁଛି, କିନ୍ତୁ ତା ପାଇଁ କ'ଣ ଆସିଛି ଦେଖିଲି କ'ଣ। ଭାତ ଅଲଗା ଲାଗୁଛି ପୁରା। ମୋଟା ମୋଟା ଚାଉଳ ଖାଇଦେବି। ଆଉ କାହାକୁ ଭଲ ଲାଗେ ନିହାତି ଭାବେ କହିବେ, ମୋତେ ବହୁତ ଭଲ ଲାଗେ। ତ ଏଥିରେ ଲାଜ କରିବାର ବି କିଛି ନାହିଁ, ସତ କଥା। ଏଇଟା ତ ମାନେ ସେଥିପାଇଁ ଆପଣ ପେ ବି କରୁଛନ୍ତି, ବହୁତ ବଡ଼ ଆମାଉଣ୍ଟ ପେ କରୁଛନ୍ତି ହୋଟେଲରେ। ତ ତେଣୁ କରିକି ଯିଏ ଭାବୁଥିବେ କି ନାଇଁ ଲାଜ ମାଡ଼ିବ, କିଏ କ'ଣ କହିବ, ନାଇଁ, ଆପଣ ୟୁଜ୍ କରନ୍ତୁ ନ କରନ୍ତୁ, ଆପଣମାନଙ୍କୁ ସେ ଦେବେ। ଆପଣ ଯଦି ଯେତେ ଦିନ ରହିବେ ସେ ସେତେ ଦିନ ଆପଣଙ୍କୁ ଦେବେ। ମୁଁ ତ କଫି ଫଫି ଆଣି ସ୍ପୁନ୍ ଆଉ ଏଇଟା ଇଏ ଖଡ଼ିକା, ବାବା ଏଠି ବାବା, ଏଇଟା ପୁରା ଷ୍ଟ୍ରଙ୍ଗ ଅଛି ନା?
ହଁ, ଯେମିତି ପୁରା ସତେ ସତିକା। ଆଉ ସ୍ପୁନ ବି ଅଛି ମୋର। ଆଉ ରୁଟି ବେଲିବା ପାଇଁ ଅଛି।
ହଁ, ହାପି।
ୟମି ୟମି ଛେନା ହେଇଛି, ସଫ୍ଟି ସଫ୍ଟି। ରାଧେ ରାଧେ ସମସ୍ତଙ୍କୁ ନମସ୍କାର and welcome to my vlog. ତ ଡୁଗୁ ସ୍କୁଲ ଯାଇସାରିଲା ପରେ ମୁଁ କ'ଣ କଲି ନା, ଛତୁଆ ଧରିକି ବସିଗଲି। ତୁଷାର ବହୁତ ହେଲ୍ପ କଲେ ମାନେ ଗ୍ରାଇଣ୍ଡିଙ୍ଗ କରିବାରେ। ତାପରେ ତାଙ୍କର ଟିକେ କାମ ରହିଲା, ସେ କାମ କଲେ। ତ ଏଇଠି ଏଇ ଯେଉଁ ବଡ଼ ଡବା, ସେଇଥିରେ ତିନିଟା ଛତୁଆ ହେଇଗଲା। ଆଉ ଏଇଠି ଗୋଟେ ଚୁଡ଼ା ଗୁଣ୍ଡ। ତ ଟିକେ ଆଜି ଅଧିକା ଛତୁଆ ହେଇଯାଇଛି, ତ ଭଲ କଥା। ଡୁଗୁକୁ ଛତୁଆ ବହୁତ ଭଲ ଲାଗେ। ତାର ମର୍ଣ୍ଣିଂ ଟାଇମ୍ ଫିକ୍ସ ହେଇଯାଇ, ଛତୁଆ ହିଁ ସେ ଖାଇବ। ତ ଚୁଡ଼ା ଗୁଣ୍ଡ ହେଇଗଲା। ଆଉ ଏଥିରେ ସବୁଯାକ ଜିନିଷ ପଡ଼ିଛି। ଚିନି ଲୁଣ ମୁଁ ମିକ୍ସ କରିକି ତାକୁ ଦେଉଛି ଏବେ। ଆଉ ସେମିତି ନାହିଁ ଯେ ସେ ବିଲକୁଲ ଚିନି ଖାଉନି କି ଲୁଣ ଖାଉନି, ସେ ସବୁ ଖାଉଛି ଧୀରେ ଧୀରେ। ଆଉ ବାସ୍ ସେଥିରେ ଖାଲି ଅମୁଲ ଗୋଳା ହେବ। ମର୍ଣ୍ଣିଂରେ ସେ ଖାଇକି ଯାଉଛି। ତାକୁ ମୁଁ ଜାଣିକି ହିଁ ମାନେ ଟିକେ ଟିକେ ଗୋଳେଇ ଗୋଳେଇ ଦିଏ, ନହେଲେ ଫୁଲିଯିବ, ଲାଭ କିଛି ହେବନି। ଆଉ ମୋ ପାଇଁ ଏଇଠି ଉପମା ବନେଇଦେଲି, ଶାଗୁର ଉପମା।
ରାଧେ ରାଧେ ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବଢ଼ିଆ ଅଛି। ମୁଁ ଟିକେ ଏବେ ଏଇଠି ବସିଯାଇଛି, ତ ସେ ଚାୟ ଗ୍ରହଣ କରୁଛି। ତାପରେ କ'ଣ କାମ କରିବା, ଆଉ ଟିକେ ଚାୟ ପିଇଦେବା। ଚାୟ ନାହିଁ, ଏ ଡିପ୍ ଡପ୍ଟା ଗୋଟେ ନେଇକି ଆସିଛି, ଗଲା ସିଏ ବି ବୁଡ଼ି ଡିବି ଗଲେ। ଗଣ୍ଡା ଗଣ୍ଡା। ହଉ, ଡିପ୍ ବି ଥଣ୍ଡା।
ତାପରେ ମୁଁ ଚାଲିଲି ଟିକେ ମାର୍କେଟ ଆଉ ସେଇଠୁ ଫୁଲ ଆଣିଲି, କ୍ଷୀର ନେଇକି ଆସିଲି। ଆଜି କାହିଁକି ମୋ ଡୁଗୁ କହିକି ଯାଇଥିଲା କି ମାମା ଆଜି ଛେନା ତରକାରୀ କରିବ। ତ ମୁଁ କ୍ଷୀର ମାନେ 1 ଲିଟର ଆଣିକି ତାକୁ ଭିନେଗାର ଆଉ ଲେମ୍ବୁ ପକେଇକି ଛେନା କରିଦେଲି। ତାପରେ ମୋ ଭିଡ଼ିଓ ବନେଇ ନଥିଲି, ଭୁଲି ଯାଇଥିଲି। ତ ଏବେ ନେଇ ଆସିଲି। ଏଥିରେ ଟିକେ ମଇଦା ପକେଇକି ତାକୁ ଭଲରେ ଚକଟି ଦେବା।
ସବୁଠୁ କଷ୍ଟ ୟାକୁ ଏମିତି ରେଡ଼ି କରିବା। ଓ ଏଇ ଜାଗା ପୁରା ପେନ୍ ହେଲା, ରେଡ଼୍ ହେଇଗଲାଣି ହେଲା। ହାତ ପୁରା ପେନ୍ ହେଲାଣି। ଫାଇନାଲି ରେଡ଼ି ହେଇଗଲା। ତାକୁ ରଖିଦେବା ଟିକେ ସମୟ ଫ୍ରିଜ୍ରେ ଯାଉଛି, ରଖିଦେଇ ଆସିବି। ଏବେ ତ କରିନି ତରକାରୀ। ତରକାରୀ 12ଟା ବେଳକୁ ଷ୍ଟାର୍ଟ କରିବି, କାହିଁକିନା ଝିଅ ଆସିଲା ପରେ। ହଉ, ୟାକୁ ରଖିଦିଏ ଏବେ ଫ୍ରିଜ୍ରେ, ନହେଲେ ବାହାରେ ରହିଲେ ମାଛି ହେବ। ମୋତେ କାହିଁ ଇଚ୍ଛା ହେଲା ଏମିତି କିଛିଟା ଗୋଲ କରିବା ପାଇଁ ଆଉ କିଛିଟା ଏମିତି କରିବା ପାଇଁ। ମୁଁ ଆକୁ ହାତରେ କରିଛି ଆକ୍ଚୁଆଲି। ମୁଁ ଭାବିଲି ବାସ୍ ଛୁରୀରେ କାଟିବି ବୋଲି। ମୁଁ କିଏ ଏତେ କଷ୍ଟ କରୁଛି, ଏମିତି କରିଦେବି। ଓ ଚାହା ଫାହା ପିଇ ସବୁ କାମ ସାରି ମୁଁ ଆସିକି ଟିକେ ବସିଗଲି ରୁମ୍ରେ ଏମିତି ଥଣ୍ଡା ହେବା ପାଇଁ।
ଆଉ ଡୁଗୁ ତ ନାହିଁ ଆଜି, ତୁଷାର ବି ନାହାନ୍ତି ଏ ସମୟରେ, ଆଉ ଟିକେ ପରେ ଆସିବେ ସେ। ଆଉ ଏକୁଟିଆ ବର୍ତ୍ତମାନ ମୁଁ ଅଛି। ଆଉ ଟିକେ ପରେ ସେ ପହଞ୍ଚିଗଲେ ସରିଲା। କାଶ ହେଲା ତ। ହଉ, ଛେନା ଫେନା ସବୁ ରେଡ଼ି କରିଦେଇକି ପଳେଇ ଆସିଛି, ରଖିଦେଇକି ଆସିଛି ଫ୍ରିଜରେ। ଟିକେ ଖୋଲିଦିଏ, ଶୁଖିଯାଉ। ସକାଳୁ ସକାଳୁ ମୋର ଏତିକି କାମ ଶେଷ। ମୁଁ ଯାଇଥିଲି, ଯାଇକି ଝିଅକୁ ସ୍କୁଲ ଛାଡ଼ିକି, ସ୍କୁଲ ସରି, ମାନେ ଝିଅକୁ ଛାଡ଼ିକି ସେତେବେଳେ ନେଇକି ଆସିଥିଲି ଫୁଲ, କ୍ଷୀର ପ୍ୟାକେଟ୍, ଏଗୁଡ଼ା ସବୁ ନେଇକି ଆସିଥିଲି। କ୍ଷୀର ପ୍ୟାକେଟ୍ ନାହିଁ, ଆଜି ମୁଁ ଗାଈ କ୍ଷୀର ଆଣିଛି ହେଲା। ତ ନେଇକି ଆସିକି କାମ ସବୁ ସାରିଲି, ଆଉ ଏତିକି କାମ ସାରିଛି। ଆସିକି ମୁଁ ଆଜି ଚେକ୍ କରୁଥିଲି, ମୁଁ ସବୁ ତ ପ୍ୟାକିଂ ବାହାର କରାଯାଇଛି ଆସିଲା ପରଠୁ, ଏବେ ତ ହେଇଗଲାଣି ଏତେ ଦିନ। ଆଉ ଏଥିରେ ସବୁ ମୋର ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ହେଲା। କୋଉଥିରେ କହିଲେ, ଏଥିରେ ସବୁ ଇମ୍ପୋର୍ଟାଣ୍ଟ ଜିନିଷ। ମୋ ପରିକା କିଏ କରନ୍ତି କହିବେ? ମୋ ପରିକା ନାହିଁ, ସମସ୍ତେ କରୁଥିବେ ଏଇ ଜିନିଷ, ମୁଁ ଜାଣିଛି, କାହିଁକିନା ଏଇଟା ତ ଦିଆଯାଏ, ଆଉ କ'ଣ ଅଛି। ହେଲା, ଏଇଟା ନୁହଁ, ଏଇଟା ଅଲଗା। ମୋତେ ବହୁତ ଭଲ ଲାଗେ ଏସବୁ ଜିନିଷ ମାନେ ଆଣିବା ପାଇଁ। ଆକ୍ଚୁଆଲି ଆମେ ଯେଉଁ ମାନେ ହୋଟେଲରେ ଥିଲୁ, ସେଟା ହେଲା ଏସ୍ ଟି ଲାରୁନ୍। ତ ଏସ୍ ଟି ଲାରୁନ୍ ଦ ସ୍ପିରିଚୁଆଲ ରିସର୍ଟ ଶିରିଡ଼ି ହେଲା। ଏଇଥିରେ ସବୁ ଜିନିଷ ଅଛି। ଏଇଟା ଆକ୍ଚୁଆଲି କୋଉଟା, ଏସ୍ ଏନ୍ ଇକୋ ରିସର୍ଟର, ତ ଏଇଟା ମୁଁ ରଖିଦେଇଛି ଅଲଗା। ତ ଏତିକି।
ଏଥିରେ ଅଛି ପୁରା ବାଥ୍ କିଟ୍। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମୋତେ ବହୁତ ଖୁସି ଲାଗୁଛି ଦେଖିବା ପାଇଁ, ମୋତେ ଭଲ ଲାଗେ ଏ ଜିନିଷ ଆଣିବା ପାଇଁ। ତା ସହିତ ଏଇଠି ଭଏସ୍ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ମୁଁ 2 ଦିନର ଆଣିନି, କାହିଁକିନା ମୁଁ ସେଠି କିଛିଟା ଜିନିଷ ୟୁଜ୍ କରିଥିଲି, ଯେମିତିକି ହ୍ୟାଣ୍ଡ ୱାଶ୍ ହେଲା, ବଡି ୱାଶ୍କୁ ମୁଁ ହ୍ୟାଣ୍ଡ ୱାଶ୍ କରିକି ୟୁଜ୍ କରିଦିଏ। ମୁଁ ଟିକେ ହାତ ସଫା କରେ, ମୋତେ ଭଲ ଲାଗେ ଏମିତି ଟିକେ ଫେଣ ଫେଣ କରିକି, ଫୋମ୍ କରିକି ୟୁଜ୍ କରିବା ପାଇଁ ମୋତେ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ଆଣିଛି।
ଏଠି ଟିକେ ଲାଇଟ୍ ଭଲ ଆସୁଛି। ତ ଇଏ ସବୁ ହେଲା ବ୍ରଶ, ଏଥିରେ ଅଛି ସବୁ ବ୍ରଶ, ଆଉ ଗୋଟେ କ'ଣ ହେୟାର ବ୍ରଶ ଆଉ ଡେଣ୍ଟାଲ କିଟ୍, ଏଥିରେ ସବୁ ଯାକ ଅଛି। ଏଥିରୁ ଦୁଇଟା ଆଣିନି, ଏଥିରୁ ଗୋଟେ, ଏଥିରୁ ଗୋଟେ, ହଁ ଆଣିନି, ସେ ରହିଯାଇଛି। ଆଉ ହେଲା ଏ ଏତିକି। ତାପରେ ଦେଖାଉଛି, ଏଇଟା ହେଲା ସୋପ୍ ଆଉ ଗୋଟେ କ'ଣ ସାୱାର କ୍ୟାପ୍ ହେଲା। ତ ସାୱାର କ୍ୟାପ୍ ବି ଦୁଇଟା ଆଣିନି ଆଉ ସୋପ୍ ବି ଦୁଇଟା ଆଣିନି, ତ ଏଥିରୁ ଦୁଇଟା ଜଷ୍ଟ ଆଣିନି ହେଲା। ଆଉ ତାପରେ ଯେଉଁ ଜିନିଷ ଅଛି, ଏ ସବୁ ଯାକ ଦେଖନ୍ତୁ, କେତେ ସାରା ବାୟୋଟିକ୍ର ପ୍ରଡ଼କ୍ଟ। ଇଏ ସବୁ ହେଲା ଗୋଟେ ସ୍କିନ୍ ଲୋସନ୍, ଆଉ ଗୋଟେ ହେଲା କ'ଣ ବଡି ୱାଶ୍, ଆଉ ଏଇଟା ହେଲା ସାମ୍ପୁ। ଏଇଥିରୁ ବି ମୁଁ ଦୁଇଟା ସେଟ୍ ଆଣିନି, ମାନେ ତିନି ତିନି ଛଅଟା, ଦୁଇଟା ସେଟ୍ ଆଣିନି। ତ ମୁଁ ଏଇଟା ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି କେତେ ସାରା ହେଲା। ଏ ବହୁତ, ମୁଁ ଏଇଠି ରଖିକି ଆପଣମାନଙ୍କୁ ଦେଖେଇ ଦେଉଛି ଏତେ ସାରା। ମୋତେ ବହୁତ ଭଲ ଲାଗେ। ଆଉ ଇଏ ହେଲା ଏସ୍ ଏନ୍ ଇକୋ ରିସର୍ଟ, ଆମେ ଯେଉଁ ଢେଙ୍କାନାଳ ଯାଉ ସେଇଠି, ସେଠି ତ ଗୋଟେ 2 ଦିନ ରହୁ, ତ ସବୁ ଆଣିନି, ଏତିକି ଆଣିଛି ହେଲା। ମୋତେ ୟାକୁ ରଖିବାକୁ ବହୁତ ବଢ଼ିଆ ଲାଗେ। ମୁଁ ଜାଣିଛି 3-4 ମାସ ପରେ ଧୀରେ ଧୀରେ ଏସବୁ ଫପଡ଼ା ହେଇଯିବ। ଦେଖିବା ୟାଙ୍କ ବ୍ରଶ୍ କେମିତିଆ, ହ୍ୱାଇଟ୍ କଲର୍ ବ୍ରଶ୍। ହଁ, ଆଚ୍ଛା। ଆଉ ଗୋଟେ ତାଙ୍କ ଡେଣ୍ଟାଲ କିଟ୍ ଦେଖିବା, ଡେଣ୍ଟାଲ କିଟ୍ କେମିତିଆ। ଆଚ୍ଛା, ୟାଙ୍କର ଏଇଟା ହେଲା ବ୍ରଶ୍, ବ୍ୟାକ୍ ସାଇଡ଼୍ରେ ଅଛି ଟଙ୍ଗ କ୍ଲିନର୍, ଆଉ ଇଏ ହେଲା ପେଷ୍ଟ, ଆଉ ଆୟୁର୍ବେଦିକ ଡାବର ପେଷ୍ଟ। हो गया। ମୋତେ ଭଲ ଲାଗେ ଏଇଟା। ତ ଆକ୍ଚୁଆଲି ବହୁତ ଲୋକମାନେ ସବୁ ଟାୱେଲ୍ ଏସବୁ ଜିନିଷ ଆଣନ୍ତି, ଯେଉଁଟାକି ଆଣିବା କଥା ନୁହଁ, ଅସନା ଲାଗେ। ପ୍ରାୟ ଲୋକ ଆଣନ୍ତି, ମୋତେ କିନ୍ତୁ ଅସନା ଲାଗେ। ମୁଁ ତାଙ୍କ ଟାୱେଲ୍ ୟୁଜ୍ ବି କରେନି ହେଲା। ମୋର ହ୍ୱାଇଟ୍ ଟାୱେଲ୍ ଅଲଗା ଅଛି, ମୋ ଟାୱେଲ୍ ମୁଁ ୟୁଜ୍ କରେ। ମୁଁ ଜମା ୟୁଜ୍ କରେନି, ଯେତେ ଭଲ ହୋଟେଲ ହେଇଥାଉ ମୁଁ ସେ ଟାୱେଲ୍ କେବେ ବି ୟୁଜ୍ କରେନି। ମୋତେ ଭଲ ଲାଗେନି ଜମା, ମୋତେ ଅସନା ଲାଗେ। ଆଉ ପ୍ରାୟ ଲୋକ କେମିତି ଆଣନ୍ତି ମୁଁ ବି ସେୟା ଭାବେ। मर जाएगा କି ବଟ୍ नहीं छुएगा। ହଉ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି କେତେ ସାରା। ଆକ୍ଚୁଆଲି ଗୋଟେ 2 ଦିନ କେଉଁଠି ରହିଲେ ବି ଇଏ ୟୁଜ୍ ହେଇଯିବ, କିନ୍ତୁ ମୁଁ ୟୁଜ୍ କରେନି, ସତ କଥା। ଆକୁ ମୁଁ ରଖେ, ମୋତେ ରଖିବାକୁ ବହୁତ ଭଲ ଲାଗେ ଏସବୁ ଜିନିଷ। ଆଉ କିଛି ଦିନ ପରେ ତୁଷାର ଏମିତି ସବୁ ଫୋପାଡ଼ନ୍ତି, ଫୋପାଡ଼ି ଦେବେ ଆଉ ସରିଲା, ଫୋପାଡ଼ି ଦେବେ ଏମିତି। ଏସେ ନିକୋ ରିସର୍ଟରେ ବହୁତ ସାରା ଫୋପଡ଼ା ହେଇଛି, ପୁରୀର ବି ବହୁତ ସାରା ଜିନିଷ ଏମିତି ଫୋପଡ଼ା ହେଇଯାଇଛି ହେଲା। ଫୋପାଡ଼ି ଦେବେ ଆଉ 3-4 ମାସ ଏମିତି ରହିବ, ତାପରେ ପଳେଇବ, ଡେଟ୍ ପଳେଇଲେ ପଳେଇବ, ଆଉ କ'ଣ ଅଛି। ଆଉ ଯେହେତୁ ଏ ବାୟୋଟିକ୍ର ପ୍ରଡ଼କ୍ଟ ଥିଲା, ମୋତେ ଟିକେ ଭଲ ଲାଗିଲା, ତ ମୁଁ ନେଇ ଆସିଲି। ହଉ, ମୁଁ ଏଇଠି ରଖିକି ଦେଖେଇ ଦଉଛି ସବୁ କେତେ ସାରା।
ଦେଖନ୍ତୁ, କେତେ ସାରା ମୁଁ ରଖିଛି ଏଇଠି ବାଥ୍ କିଟ୍। ଏଇଥିରେ ମୁଁ
ଇଏ ଏତିକି, ଆଉ ଇଏ ସବୁ ହେଲା ପେଷ୍ଟ ଅଛି, ଆଉ ଡେଣ୍ଟାଲ କିଟ୍, ଆଉ ଇଏ ହେଲା କୋମ୍, ଇଏ ହେଲା ସୋପ୍, ଇଏ ହେଲା ସାୱାର କ୍ୟାପ୍। ସାୱାର କ୍ୟାପ୍ ଆଉ ସୋପ୍ ଏଥିରୁ ସବୁ ଦୁଇ ଦୁଇଟା ଲେଖା ମୁଁ ଆଣିନି, ଏଇଥିରେ କିନ୍ତୁ ଛଅଟା ମୁଁ ଆଣିନି।
ମନ ଭାରି ଦୁଃଖ ହେଇଗଲା, ଆଣିନି ତ। ଆଉ ଏଇଟା ସବୁ କମ୍ପଲସରି ଦିଆଯାଏ ସବୁ ଜାଗାରେ, ତ ଏଇଟା ଏମିତି ନାହିଁ ଯେ ଆଣିଦେଲେ ଖରାପ ଲାଗିବ, ସେମିତି ବିଲକୁଲ ବି ନାହିଁ। ଏଇଟା ଆପଣମାନଙ୍କ ଜିନିଷ, ଆପଣମାନେ ୟୁଜ୍ ନ କଲେ ନେଇ ଆସିବେ, ସାଙ୍ଗରେ ରଖିବାକୁ ଭଲ ଲାଗେ। ମୋତେ ଆକୁ କ୍ୟାରି କରିବା ପାଇଁ ବହୁତ ବଢ଼ିଆ ଲାଗେ, ତ ମୁଁ ସାଙ୍ଗରେ ନେଇକି ଆସେ, ସେଥିରେ ମୋତେ ଲାଜ ଲାଗେନି, ସତ କଥା। ଆଉ ଇଏ ହେଲା SN eco ରିସର୍ଟର ବଡି ୱାଶ୍ ୱିଥ୍ ସାମ୍ପୁ। ତ ନା ଆଉ କାହାକୁ ଭଲ ଲାଗେ ନିହାତି ଭାବେ କହିବେ, ମୋତେ ବହୁତ ଭଲ ଲାଗେ। ତ ଏଥିରେ ଲାଜ କରିବାର ବି କିଛି ନାହିଁ, ସତ କଥା। ଏଇଟା ତ ମାନେ ସେଥିପାଇଁ ଆପଣ ପେ ବି କରୁଛନ୍ତି, ବହୁତ ବଡ଼ ଆମାଉଣ୍ଟ ପେ କରୁଛନ୍ତି ହୋଟେଲରେ। ତ ତେଣୁ କରିକି ଯିଏ ଭାବୁଥିବେ କି ନାଇଁ ଲାଜ ମାଡ଼ିବ, କିଏ କ'ଣ କହିବ, ନାଇଁ, ଆପଣ ୟୁଜ୍ କରନ୍ତୁ ନ କରନ୍ତୁ, ଆପଣମାନଙ୍କୁ ସେ ଦେବେ। ଆପଣ ଯଦି ଯେତେ ଦିନ ରହିବେ, ସେ ସେତେ ଦିନ ଆପଣଙ୍କୁ ଦେବେ। ମୁଁ ତ କଫି ଫଫି ଆଣିନଥିଲି, 2 ଦିନ ତ ଆଣିନଥିଲି, ଫିର୍ ବି ସେ ବହୁତ ସାରା ଦେଇଥିଲେ, ଆଣିନି ଆଉ ଭୁଲିଗଲି, ମନ ଦୁଃଖ ହେଇଗଲା ମୋର। ମୋତେ ବହୁତ ବଢ଼ିଆ ଲାଗେ ସେ ଜିନିଷ, ୟୁଜ୍ ହୁଏ ନ ହଉ, ମୋତେ ଭଲ ଲାଗେ। ଏ ସାୱାର କ୍ୟାପ୍ ଗୋଟେ ଥର ଲଗେଇଲେ ଲୁଜ୍ ହେଇଯିବ, ହେଲା, ୟାକୁ ଇଏ କିଛି ୟୁଜଫୁଲ୍ ବି ନୁହଁ। କେତେ ସାରା ସାମାନ, ମୋ ମନ ପୁରା ଖୁସି ହେଇଯାଉଛି ଦେଖିଲେ। ଆଉ କିନ୍ତୁ ସତ କଥା, ଯେତେ ଭଲ ହୋଟେଲ ବି ଯାଆନ୍ତୁ ଆପଣମାନେ, ତାଙ୍କ ଟାୱେଲ୍ କେବେ ୟୁଜ୍ କରିବେନି, ବିଲକୁଲ ୟୁଜ୍ କରିବେନି। ବହୁତ ଅସନା, ବହୁତ ଅସନା। ସେ ଯେତେ ହ୍ୱାଇଟ୍ ଦେଖାହେଲେ କ'ଣ ହବ, ସେ ଭଲ ନୁହେଁ, ହେଲା, ବିଲକୁଲ ଭଲ ନୁହେଁ। ମୋତେ ଜମା ବି ଟଚ୍ କରିବାକୁ ଇଚ୍ଛା ହୁଏନି ତାକୁ।
ଡୁଗୁ ତ ସ୍କୁଲରୁ ଆସିନି, ତ ମୁଁ ଏଇଠି ବନାଉଥିଲି ଗୋଟେ ନ୍ୟୁ ଷ୍ଟାଇଲ୍ର ପିଠା। ଆଉ ଜାଣିକି ଏଇଟା ମୁଁ ଏଇଥିପାଇଁକା କଡ଼େଇରେ ବନେଇଲି, ଟିକେ ଡେପ୍ଥ ଭଲ ରହିବ। ଆଉ ଏଇଟାକୁ ନା ମୁଁ କେଉଁଥିରେ ବନେଇଛି, ଆଳୁ ଏଇଠି ବଘାରିକି ଟିକେ ରଖିଛି, ସେଥିରେ ଖାଲି ଭୃସଙ୍ଗ ପତ୍ର, ସୋରିଷ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ପକେଇଲି। ତ କେମିତି କ'ଣ ବନାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ଭାଉଜଙ୍କ ସହିତ କଥା ହେଉଥିଲି ଆଉ ତା ସହିତ ଖାନା ପ୍ରିପେୟାର ବି ଚାଲିଛି।
ଜଗନ୍ନାଥଙ୍କୁ ଟ୍ରିଟମେଣ୍ଟ କରିବାକୁ ହେଲା। ଜଗନ୍ନାଥଙ୍କୁ ଟ୍ରିଟମେଣ୍ଟ କରିବି କେତେବେଳେ।
ପ୍ରଥମେ ଆଣ ରଖିଦେଲି। ଏଇଟା ଅରୁଆ ଚାଉଳ ପଡ଼ିନି, ଉଷୁନା ଚାଉଳ, ତା ସହିତ ବିରି ଟିକେ। ତ ସେଥିରେ ତାପରେ ଆଳୁ ବଘରା ରଖିଦେଲି, ସେଇଥିରେ ପୁଣି ଆଉ ଟିକେ ଆଣ ପକାଇଦେଲି। ଆଜି ବନେଇବି ଏଇ ଚାଉଳରେ ଭାତ। ତ ଚାଲନ୍ତୁ କେମିତି କ'ଣ ହେଉଛି, କେତେ ଟାଇମ୍ ଲାଗୁଛି ଦେଖିବା। ଆଉ ମୁଁ ସତରେ ଯେମିତି କ'ଣ ଲାଗିଲା ମୁଁ ସେଇଟା ହିଁ ସତ କହିବି। କିନ୍ତୁ ଏ ଚାଉଳ ଯେତେବେଳେ ଫୁଟୁଥିଲା ନା, ମାନେ କେମିତି ଫେଣଟା ଯେଉଁ ଟିକେ ରେଡ଼୍ ରେଡ଼୍ ଦେଖାଉଥିଲା ବେଶୀ, ବଟ୍ ଭଲ। ଆପଣମାନେ ଯଦି ଖାଉଛନ୍ତି ଦେନ୍ ମୋତେ କହିବେ, ମୋତେ ଭଲ ଲାଗିଲା। ତ ଏଇଠି ତା ଭିତରେ ଜିଓ ମାର୍ଟରୁ କିଛି ଜିନିଷ ଆସିଗଲା। ମୋ ପରିକା ହେଙ୍କୋ କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ମୋତେ ହେଙ୍କୋର ସବୁ ସ୍ମେଲ୍ ଭଲ ଲାଗେ, ତାର ଲିକ୍ୱିଡ଼ ବାଲା ବି ଭଲ ଲାଗେ ଏମିତି। ଆଉ ତାପରେ ପାନିପୁରୀ ମିକ୍ସ ମଗେଇଛି ଗୁପଚୁପ୍ ବନେଇବା ପାଇଁ। ଆଉ ଏଇଠି ଆଉ କିଛିଟା ଜିନିଷ ଯେଉଁଟାକି ମୋତେ ଦରକାର ଥିଲା, ଛୋଟ ଛୋଟ ଜିନିଷ ମୋତେ ଭଲ ଲାଗେ ଏମିତି ଜିଓ ମାର୍ଟରୁ ମଗେଇବା ପାଇଁ। ଜିଓ ମାର୍ଟ ବହୁତ କମ୍ ସମୟରେ ଆସିଯାଉଛି। ତ ଏଇଠି ପୁଚକା ବି ମଗେଇଛି। ଆଉ ଏଇଟା ନା ଅଧିକା ଖାଇଲେ ଭଲ ଲାଗିବନି। ଆଉ ଏଇଟା ହେଲା ତାର ମସଲା, ଆଉ ଏଇଟା ହେଙ୍କୋର ଗୋଟେ ସୋପ୍। ଆଉ ଭଲ ଲାଗିଲା ତ ମୋତେ ତା ସ୍ମେଲଟା, ସେଇଥିପାଇଁ ମଗେଇଛି। ଆଉ ତ ଚାଲନ୍ତୁ ବନେଇବା ଏବେ।
ପ୍ରଥମ ଥର ଏଇ ଚାଉଳରେ ଭାତ ହେବ। ମୁଁ କେବେ ଖାଇଥିବି ମୋର ମନେ ନାହିଁ, ଛୋଟବେଳେ ଖାଇଥିବି ମୁଁ ମନେ ବି ନାହିଁ। ସେତେବେଳେ ବୋଧେ ଆମେ ରାଗୁ ସବୁ ଏମିତି ଭାତ ଦେଖିଲେ। ଆଜିକା ମୋତେ ଇଚ୍ଛା ହେଇଛି, ୟାଙ୍କୁ କହିଥିଲି ସେ ଆଣିଥିଲେ। ଦେଖିବା କେତେ ସମୟ ଲାଗୁଛି, ଟାଇମ୍ ଲାଗିବ ଦେଖିବା। ଆଉ ଏବେ କେତେ ଟାଇମ୍ ହେଇଛି? 11:33ରେ ଭାତ ବସେଇଛି, ଦେଖିବା କେତେ ସମୟ ଲାଗୁଛି। ଦେଖିବା କ'ଣ ଲାଗୁଛି।
ଟୁଗୁ ତ ଆସିଗଲାଣି, ମୁଁ ତା ପାଇଁ ଏଇଟା ବନେଇଦେଲି। ତାର ତ ପୁରା ସିମ୍ପଲ୍ ବାଲା ବନା ହେଇଛି। ବିଲିଭ୍ କରିବେନି, ସେ ବହୁତ ଖୁସିରେ ଖାଇଲା, ତାକୁ ବହୁତ ବଢ଼ିଆ ଲାଗିଲା, କେକ୍ ପରିକା ଲାଗିଲା ତାକୁ। କହିଲା ପୁରା ଫ୍ଲଫି ଫ୍ଲଫି ହେଇଛି ମାମା, ବହୁତ ବହୁତ ଟେଷ୍ଟି ହେଇଛି। ଆଉ ମୁଁ ବି ମୋ ପାଇଁ ବନେଇ ନେବି। ଚାଲନ୍ତୁ ଖାଇବା ଏବେ। ବହୁତ ହି ଟେଷ୍ଟି ଲାଗିଲା। ଆଉ ଚିଲର ପାର୍ଟିମାନଙ୍କ ପାଇଁ, ଟିଫିନ୍ ପାଇଁ ବି ବେଷ୍ଟ, ଆପଣମାନେ ଦେଇପାରିବେ। କିନ୍ତୁ ମୁଁ ଦେଇନି, ଦେଲେ କେବେ ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ଏଇଠି ଯେହେତୁ କଥା ହେଉଥିଲି ମାଆଙ୍କ ସହିତ, ଆଉ ସେଥିପାଇଁକା ଭଏସ୍ ଓଭର୍ ଦେଉଛି। ଆଉ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ଅନିଅନ୍ ଗାର୍ଲିକ୍ ସବୁ ପକାଇ ପାରିବେ, କିନ୍ତୁ ମୁଁ ଏସବୁ ପକାଇନି। ତ ଚାଲନ୍ତୁ ମୁଁ ଟିକେ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏବେ ଚାଲନ୍ତୁ ଯିବା ଛେନା ତରକାରୀ କରିବା। ତ ମୁଁ ଏଇଠି ସବୁ ଛେନା ଯେଉଁ ରଖିଦେଇଥିଲି ବଏଲ୍ କରିକି, ତ ମୁଁ ଏଇଠି ତାକୁ ଟିକେ ଛାଣି ଦେଉଛି। ଆଉ ଛାଣିଲା ଭିତରେ ମୋ ଡୁଗୁ ବି ଖାଇଛି, ମୁଁ ବି ବହୁତ ସାରା ଖାଇଛି।
ଡୁଗୁ ପାଇଁ କିଛି ତ ଖେଳଣା ଆଉ କିଣି ହେଉନି। ଆଉ ଆମେ ଯାଇଥିଲୁ ବୁଲିବା ପାଇଁ, କିଛି ତ ସେଠି ନଥିଲା କିଣିବା ଟାଇପ୍ର। ତ ମୁଁ ନା ଫ୍ଲିପକାର୍ଟରୁ ଗୋଟେ ଖେଳଣା ତା ପାଇଁ ମଗେଇଛି। ମୁଁ ଯାଉଛି ତାକୁ ଦେଖେଇବି, ସେ କ'ଣ କହୁଛି ଦେଖିବା। ସିଏ ଆଖି ବନ୍ଦ କରିକି ବସିଛି ଗିଫ୍ଟ ଦେଖିବ ବୋଲି। ଗିଫ୍ଟ ଦେଖିବ ଆଖି ବନ୍ଦ କରି ବସିଛୁ ମାମା? ଆଁ ବାପ, ଏ ବାବା, ଖୋଲିବନି, ଆଖି ଖୋଲିବନି।
ଜାଣିପାରୁଛି।
କ'ଣ?
କୃଷ୍ଣା।
କୃଷ୍ଣ। ମୋ ଧନ କ'ଣ ଏକ୍ସପେକ୍ଟ କରୁଛି, କିନ୍ତୁ ତା ପାଇଁ କ'ଣ ଆସିଛି ଦେଖିଲୁ କ'ଣ? ତୁ କୃଷ୍ଣା ଭାବୁଥିଲୁ? କୃଷ୍ଣା ଆସିନି ମାମା, ଆସିଯିବ ଜଲ୍ଦି, କୃଷ୍ଣା ପଳେଇ ଆସିବ।
ମତେ ଲାଗୁଛି କୃଷ୍ଣା, ମତେ ଲାଗିଲା।
ତତେ ଲାଗୁଥିଲା କୃଷ୍ଣା?
କୃଷ୍ଣା ଆସିଗଲେ ମୋ ହାତକୁ।
ହଁ, ଆସିଯିବେ କୃଷ୍ଣା, ଜଲ୍ଦି ଆସିଯିବେ। ହେଲା, କ'ଣ ସବୁ ଅଛି ଏଥିରେ ଦେଖିଲୁ?
କିଚେନ୍
ପୁରା କିଚେନ୍ ସେଟ୍ ଅଛି। ତୁ ଏଥିରେ ରୁଟି ବି କରିପାରିବୁ ତୋର। ହଁ, ଗ୍ୟାସ୍ ସିଲିଣ୍ଡର।
ସିଲିଣ୍ଡର।
ହଁ। ଏ କ'ଣ?
ଗ୍ରାଇଣ୍ଡର।
ୟେସ୍, ଭଲ ଲାଗୁଛି।
ୟେସ୍।
ଏଇଟା କ'ଣ?
ଏଟା ରୋଷେଇ ପାଇଁ।
ଆଚ୍ଛା, ଆଉ ସବୁ କ'ଣ ଅଛି ବାହାର କଲୁ?
ଆଉ ସବୁ ରୋଷେଇ କରିବା ପାଇଁ।
ରୋଷେଇ କରିବା ପାଇଁ। ମୋ ଡୁଗୁ ଏବେ ରୁମ୍ ସଜାଡ଼ୁଥିଲା, ଆଇରନ୍ ବି ସଜାଡ଼ିକି ରଖିବ ଜାଗାରେ। ଗୋଟେ ଏତିକି ଜିନିଷ ରଖିଛି।
ବାଉଲେ ଖାନା, ପ୍ଲେଟ୍।
ବାବାରେ, ମୋ ଧନର କେତେ ସାମାନ!
ଏମିତି ଯୋଉ ଛନ୍ନିରେ ଯୋଉ ଚିଜ୍ ଘଷନ୍ତିନି, ସେଇଟା।
ଛନ୍ନି, ଛନ୍ନି। ଆଚ୍ଛା।
ଆଉ ବକେଟ ପାଣି ଆଣିବା ପାଇଁ।
ଆଚ୍ଛା।
ୱାଓ!
ଏଇଟା କ'ଣ?
ଏଟା ଗୋଟେ ଗରାଟା।
ୟାକୁ କହନ୍ତି ଗରା। ଗାଁରେ ସବୁ ୟୁଜ୍ ହୁଏ।
ଦେଖ, କପ୍ ଚାହା ପିଇବା ପାଇଁ, ପ୍ଲେଟ୍।
ଏବେ ସବୁ ୟୁଜ୍ କମିଗଲାଣି ସେ ଜିନିଷ।
ଆଉ ଗୋଟେ ଖାଇବା ପାଇଁ। ଆଉ ଗୋଟେ ପ୍ଲେଟ୍ ଅଛି ଖାଇବା ପାଇଁ।
ଷ୍ଟିଲ୍ ଆରେ ବାବା, ଏତେ ସାରା ତୋର ସ୍ପୁନ୍ ଆଉ ଏଇଟା ଇଏ ଖଡ଼ିକା। ବାବା, ଏରେ ବାବା, ଏଇଟା ପୁରା ଷ୍ଟ୍ରଙ୍ଗ ଅଛି ନା?
ହଁ, ଯେମିତି ପୁରା ସତେ ସତିକା। ଆଉ ସ୍ପୁନ ବି ଅଛି ମୋର। ଆଉ ରୁଟି ବେଲିବା ପାଇଁ ଅଛି।
ହଁ, ହାପି।
କୋଉଠୁ ଆଣିଲ ଏଇଟା?
ମୁଁ ମଗେଇଲି ତମ ପାଇଁ। ତମ ପାଇଁ କିଛି ଖେଳଣା କିଣା ହେଇନି ନା, ସେଇଥିପାଇଁକା। ତମେ ଦେଖୁଥିଲ ଶିରିଡ଼ିରେ, ସେଠି କିଛି ଭଲ ନଥିଲା।
ସେଠି ଖାଲି ଖରାପ ଥିଲା।
ହଁ, ତ ସେଇଥିପାଇଁକା ମୁଁ କହିଲି ମୋ ଧନ ପାଇଁ ଗୋଟେ ଖେଳଣା ନେଇ ଆସିବି।
ୟାର ଗ୍ୟାସ୍ ବୁଲୁଛି।
ହଁ।
ଆଉ ୟାର ବି ଏଇଟା ବୁଲୁଛି ଗ୍ରାଇଣ୍ଡ କରିବା ପାଇଁ।
ତ ମାମାକୁ କିଛି କାଇଁ?
Thank you.
Happy, ଚାଲ ଖେଳ।
ଏବେ ମୁଁ ମୋର ଖେଳିବି।
ପଡ଼ିଗଲେ, ପଡ଼ିଗଲେ। ଇଏ ଭାତ ନା ଟାଇମ୍ ଲାଗୁଛି ଆକ୍ଚୁଆଲି। ମୁଁ ଟିକେ କମ, ହଁ, କମେଇ ଦେଇଥିଲି ଟିକେ। ମୁଁ ଭାବିଲି କି ଜଲ୍ଦି ହେଇଯିବ ବୋଲି କମେଇ ଦେଲି, ତ ଟାଇମ୍ ଲାଗିବ। ହେଇଗଲାଣି ଅଲରେଡ଼ି 12:30 ଅଲରେଡ଼ି ହେଇଗଲାଣି, ଗୋଟେ ଘଣ୍ଟା ହେଇଗଲାଣି।
ଅଛି ମାମା?
ଏଥିରେ ସବୁ ଚାଉଳ, ଏଇସବୁ ଜିନିଷ ଆଉ।
ମୁଁ ଯାଉଛି ମୋ ଚାଉଳ।
ହୁଁ, ତ ସବୁ ଜିନିଷ ଟିକେ ଟାଇମ୍ ଲାଗିବ। ଇଣ୍ଡକ୍ସନ୍ ବୋଲି ଜଣା ପଡ଼ୁନି, ବାକି ଏଥିରେ କଲେ ଜଣା ପଡ଼ିବ। ଦେଖିବା କେମିତି କ'ଣ ଲାଗୁଛି। ମୁଁ ତ ଗାଁରେ ହେଲେ କେବେ ମୋର ମନେ ବି ନାହିଁ, ମୁଁ ଗାଁରେ ଯଦି କାହା ଘରେ ଖାଇଥିବି ଖାଇଥିବି, ଆମ ଘରେ ଖାଆନ୍ତିନି। ମୁଁ ଖାଇନି, କିନ୍ତୁ ମୋତେ ଭଲ ଲାଗିଲା ଦେଖିକି ଚାଉଳ। ଯଦି ଭଲ ଲାଗିବ ମୁଁ କରିବି। ଟିକେ ମୋତେ ଲାଗୁଛି ଏଇ ଚାଉଳ, ମାନେ ଆମ ଯେଉଁଟା ରେଗୁଲାର ଖାଉଛୁ ସେଇ ଚାଉଳଠୁ ବହୁତ ପ୍ରାଇସ୍ ଅଧିକା ଅଛି ଏ ଚାଉଳ। ହେଲା, ବହୁତ ଟାଇମ୍ ଲାଗୁଛି। ଇନଷ୍ଟାଣ୍ଟ ଯଦି କରିବ ପ୍ରେସର କୁକର୍ ମେ ବି ଭଲ ଲାଗିବ, ବଟ୍ ମୋତେ ପ୍ରେସର କୁକର୍ ଭାତ ଭଲ ଲାଗେନି ଜମା, ମୁଁ ଖାଏନି। ହଉ, ଆଳୁ ତ କଷା ଚାଲିଛି, ହେଲେ ଛେନା ପଡ଼ିବ, ତରକାରୀ ହେବ। ଏତେ ବର୍ଷା ହେଉଛି, ଟିକେ ମୁଁ ଝରକା ଖୋଲିଲା ବେଳକୁ ସାଙ୍ଗେ ସାଙ୍ଗେ ବର୍ଷା ହେଉଛି, ପୁରା ଏପଟେ ଓଦା ହେଇଯାଉଛି। ତ ମୁଁ ବନ୍ଦ ବାନ୍ଦ କରିଦେଇଛି ସବୁ କରିକି ଲାଇଟ୍ ଅନ୍ କରିକି ରୋଷେଇ କରୁଛି। ଆଉ ଡୁଗୁ ଟିକେ ଖୁସି ହେଇଯାଇଛି, ଆଉ ତାର ଖେଳନା ଗୋଟେ ହେଇଗଲା। ହେଇଗଲା, ମୁଁ ତାକୁ ଘୋଡ଼େଇକି ରଖିଦେଉଛି, ଆଉ ଯାହା ହେବ ହେଲା। ଭାତ ହେଇଯାଇଛି ପୁରା, ଆଉ ଟିକେ ସଫ୍ଟ ହେଇପାରେ। ଏମିତି ଘୋଡ଼େଇ ଦେଲେ ଇଏ ଯେପର୍ଯ୍ୟନ୍ତ ହେଉଥିବ ଆଉ ଟିକେ ସଫ୍ଟ ହେଇଯିବ। ପାଖାପାଖି ଘଣ୍ଟେ 10 ମିନିଟ୍ ଖଣ୍ଡେ ଲାଗିଗଲା। ଡନ୍, ଛେନା ତରକାରୀ ହେଇଗଲା ରେଡ଼ି। ଏବେ ଡୁଗୁକୁ ଦେଇଦିଏ ଖାଇବାକୁ, ତାପରେ ଦେଖିବା। ଆଉ ଆଜି ଆମର ଖାଇବା ହେଇଛି ଝୁଡ଼ଙ୍ଗ ଆଳୁ ଭଜା ଇଏ ଆଉ ଡାଲି, ମୁଗ ଡାଲି। ମୁଁ ଜାଣିନି ଏ ଭାତ ଦେଖି ସେ କ'ଣ କହିବ। ମୁଁ ଆଣିଲି ଖାଇବା ଏବେ। ବାବାରେ, ଏ ଭାତ କେମିତି ଦେଖାହେଉଛି, ପୁରା ଖତରନାକ। ହଉ, ତରକାରୀ ପୁରା କଞ୍ଚା ଲଙ୍କା ଛେଚିକି ପକେଇଦେଲି। ଆଉ ଭଜା ଏତିକି ଆଣିଛି। ଆଉ ଦହି, ଆମ୍ବ ଏସବୁ କିଛି ଖାଇବିନି, ଆଉ ଖାଲି ଏତିକି ଖାଇବି। ଆମ୍ବ ଯଦି ଇଚ୍ଛା ହେବ ଖାଇବି, ଆଉ କିଛି ଖାଇବିନି। ମୁଁ ଆସିଗଲି ଖାଇବା ଧରି। ଆମ୍ବ ଗୋଟେ ନେଇଆଇଲି, ଇଚ୍ଛା ହେଲା, କାଳେ ଯଦି ନ ଖାଇପାରିବି। ଭାତ ଆଗେ ଟେଷ୍ଟ କରିବି, ଭାତ କେମିତି ଲାଗୁଛି। ଓ, ତୁ ଉଠିଗଲୁ କଣ ମାମା? ତୁ ଶୋଇପଡ଼, କିଛି କରିଦେଇ ଯା।
ତମେ ଶୋଇବ।
ଏଇ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ, ଏବେ 3:40 ହେଇଯିବ। ତୁ ଶୋଇଥା, ଲାଇଟ୍ ଅନ୍ କରି ଶୋଇଥା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ହେଲା? ଜିରୋ ଲାଇଟ୍ ଅନ୍ କରିଦେବୁ, ହେଲା? ନହେଲେ ସେପଟ ସାଇଡ୍ ଲାଇଟ୍ଟା ଅନ୍ କରିଦେବୁ। 3:40 ସେ ଉଠିଗଲା ସାଙ୍ଗେ ସାଙ୍ଗେ। ହଉ, ମୁଁ ଖାଏ, ଟେଷ୍ଟ କରେ କ'ଣ ଲାଗୁଛି। ତରକାରୀଟା ଗରମ କରିଦେଲେ ଆଉ ହାତ ଲଗେଇ ହେଉନି। ହଉ, ମୁଁ ଖାଲି ଭାତ ଟେଷ୍ଟ କରେ।
ଏବେ ଚାଉଳ ପିଠା କଲେ ଭଲ ଲାଗିବ ମୋତେ ଲାଗୁଛି। ଉଷୁନା ଚାଉଳ ମୋତେ ଟିକେ ଅଲଗା ଲାଗିଲା, ଯେହେତୁ ମୋର ବିଲକୁଲ ବି ଅଭ୍ୟାସ ନାହିଁ। ପାଖାପାଖି 12-13 ବର୍ଷ ପରେ ମୁଁ ଆଜି ଖାଇଲି, କି ଛୋଟବେଳେ ବି ମୋର କାହିଁ ଏତେ ମନେ ପଡ଼ୁନି ମୁଁ ଏ ଚାଉଳ ଖାଇଥିବି, କିନ୍ତୁ ଦେହ ପାଇଁ ବହୁତ ଭଲ।
ଭାତ ଅଲଗା ଲାଗୁଛି ପୁରା।
ଆଉ ଭାବିଛି ଏବେ ରେଗୁଲାର ଖାଇବି। ଫାଷ୍ଟ ଫାଷ୍ଟ ଟିକେ ଅଲଗା ଲାଗିବ, କିନ୍ତୁ ଖାଇବି।
ମୋଟା ମୋଟା ଚାଉଳ ଖାଇଦେବି, ଖାଇଦେବି। ଛେନା ତରକାରୀଟା ଗୋଟେ ଭାଙ୍ଗିକି ଦେଖୁଛି, ଛେନା କେମିତି ହେଇଛି ହେଲା, ଦେଖୁଛି ଭାଙ୍ଗିକି।
ଏତେ ଜୋରେ ଗରମ ହେଇଛି, ବାପରେ! ମୁଁ ହାତ ଲଗେଇଦେଲି ଆଉ ସେ ଏଇ ସାଇଡ଼୍ଟା ହିଁ ଥଣ୍ଡା ଥିଲା, ସେଇଟା ଭାଙ୍ଗିକି ଦେଖାଉଛି। ସିରିୟସଲି ବହୁତ ହି ଟେଷ୍ଟି ଥିଲା, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ଛେନା ତରକାରୀ ତ ମସ୍ତ। ମୁଁ ତ ପ୍ରପର୍ ରେସିପି ବନେଇ ପାରିନି। ତା ସହିତ ଏଇ ଯେଉଁ ଭାତ ଟିକେ ମୋତେ ଅଲଗା ଲାଗିଲା, ବଟ୍ ବହୁତ ଟେଷ୍ଟି ଅଛି। ଆପଣମାନେ ଯଦି ଖାଉଥିବେ, ନିହାତି କମେଣ୍ଟରେ କହିବେ। ଏଇଠୁ ଏବେ ରହିଗଲି। ଜୟ ଜଗନ୍ନାଥ।